ବ୍ରହ୍ମପୁର ମଣ୍ଡଳ ବୀମା କର୍ମଚାରୀ ସଂଘର 32ତମ ବାର୍ଷିକ ସମ୍ମିଳନୀ ଆସ୍କା ସହରରେ ଅନୁଷ୍ଠିତ ହୋଇଛି। ଦେଶର ବିଭିନ୍ନ ସାମାଜିକ ଆର୍ଥିକ ସମସ୍ୟାର ଆଲୋଚନା ସହ ଉତ୍କଟ ଦରବୃଦ୍ଧି, ବେକାରୀ ସମସ୍ୟା, ମହିଳାଙ୍କ ପ୍ରତି ଅତ୍ୟାଚାର, ଧର୍ମ ଓ ଜାତି ନାଁରେ ସାମାଜିକ ଅସ୍ଥିରତାକୁ ନେଇ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଭାରତୀୟ ଜୀବନ ବୀମା ନିଗମର 3.5 ଶତକଡ଼ାକୁ ନେଇ ପୁଞ୍ଜି ବଜାରରେ ନିୟୋଜିତ କରିବା ପରବର୍ତ୍ତୀ ପ୍ରକ୍ରିୟାରେ ଆସିଥିବା ପରିବର୍ତ୍ତନ ଯୋଗୁଁ ବୀମାଧାରୀ, ବୀମା କର୍ମଚାରୀ ଓ ଅଭିକର୍ତ୍ତାଙ୍କ ଭବିଷ୍ୟତର ଆଶଙ୍କା ସହ ଯେଉଁ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହାର ବିସ୍ତୃତ ଚର୍ଚ୍ଚା ହୋଇଛି। ଉପରୋକ୍ତ ସମସ୍ତ ବିଷୟରେ ଶ୍ରମଜୀବୀ ଓ କୃଷିଜୀବୀଙ୍କ ଭୂମିକା ଓ ସମସ୍ତ ଅବ୍ୟବସ୍ଥାର ନିରାକରଣ ପନ୍ଥାକୁ ଜାଗୃତ ଓ କ୍ଷଣିତ କରିବାରେ ଆଲୋଚନା କରାଯାଇଥିଲା ଏହି ସମ୍ମିଳନୀରେ। ଏହି ସମ୍ମିଳନୀରେ ସାଥୀ ଭବାନୀ ଶଙ୍କର ବେହେରା ସଭାପତିତ୍ୱ କରିଥିଲେ। ସାଥୀ ପୀତବାସ ମହାପାତ୍ର ରିସେପସନ କମିଟି ଚେୟାରମ୍ୟାନର ଦାୟିତ୍ୱ ନେଇ ସମ୍ମିଳନୀକୁ ସୁଚାରୁ ରୂପେ ରୂପାୟନ କରିଥିଲେ। ରାୟପୁରର କ୍ଷତ୍ରିୟ ବୀମା ସଂଗଠନର ସାଧାରଣ ସମ୍ପାଦକ ସାଥୀ ଧର୍ମରାଜ ମହାପାତ୍ର ଉଦ୍ଘାଟନ କରି ବ୍ରହ୍ମପୁର ମଣ୍ଡଳର ସମସ୍ତ ସାଥୀଙ୍କୁ ଉତ୍ସାହିତ କରିଥିଲେ। ମାର୍କେଟିଂ ମ୍ୟାନେଜର ଶ୍ରୀ ପ୍ରଦୀପ ପତି, ଆସ୍କା ଶାଖା ପ୍ରବର୍ଜକ ଶ୍ରୀ ହୃଷିକେଶ ଦୋରା, ଉନ୍ନୟନ ଅଧିକାରୀ ସଂଗଠନର ସମ୍ପାଦକ ପ୍ରଫୁଲ୍ଲ ନାହକ, ପ୍ରଥମ ଶ୍ରେଣୀ ଅଫିସର ସଂଘର ଶ୍ରୀ ପ୍ରଶାନ୍ତ ଦାସ ଏବଂ ବିଭିନ୍ନ ଭ୍ରାତୃପ୍ରତିମ ସଂଗଠନର ସ୍ଥାନୀୟ ନେତୃତ୍ୱ ବକ୍ତବ୍ୟ ମାଧ୍ୟମରେ ସମ୍ମିଳନୀର ସଫଳତା କାମନା କରିଥିଲେ। ଆସ୍କାସ୍ଥିତ ବୀମା କର୍ମଚାରୀ ସଂଗଠନର ସମସ୍ତ ସାଥୀଙ୍କ ଅସାଧାରଣ ପ୍ରଚେଷ୍ଟା ଓ ପରିଶ୍ରମ ଯୋଗୁଁ ଏହି ସମ୍ମିଳନୀର ସମସ୍ତ ଆୟୋଜିତ ଉତ୍କୃଷ୍ଟ ଧରଣର ହୋଇଥିବାରୁ ବ୍ରହ୍ମପୁର ମଣ୍ଡଳ ବୀମା କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ରଥ ସମସ୍ତ ସାଥୀଙ୍କ କ୍ରାନ୍ତିକାରୀ ଅଭିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।